ହାରିବ ବିଜେଡି। ଛାତ୍ର ସଂସଦ ନିର୍ବାଚନ କାହା ପଲ୍ଲା କେତେ ଭାରି? ରାଜ୍ୟ ସରକାର ଦେଇ ସାରିଛନ୍ତି ଗ୍ରୀନ ସିଗ୍ନାଲ, କିନ୍ତୁ ଏଥର ହେବ ତ ଛାତ୍ର ସଂସଦ ନିର୍ବାଚନ? ଯଦି ହଁ, କାହିଁକି ଚୁପ୍ ବସିଛନ୍ତି ଛାତ୍ର ସଂଗଠନ? ଯଦି ନିର୍ବାଚନ ହୁଏ, ବିଜେଡି ପାଇଁ ଅଡୁଆ ଆଣିବ ଛାତ୍ର ସଂସଦ ନିର୍ବାଚନ। ସଭାପତି ଚୟନ ଓ ଦଳୀୟ ଗୋଷ୍ଠୀ ଅସନ୍ତୋଷ ପାଇଁ ହାରିଯିବ ବିଜେଡି। କଂଗ୍ରେସର ସକ୍ରିୟ ରହିଛି ଛାତ୍ର ଶାଖା। ଏବିଭିପିର ପ୍ରଦର୍ଶନ ଉପରେ ନଜର ରହିବ, କିନ୍ତୁ ଅଡୁଆ ସାଜିପାରେ ଏଫ୍ଏମ୍ ଘଟଣା, ସୃଷ୍ଟି ହୋଇପାରେ ନୂଆ ସମୀକରଣ। ସାଧାରଣତଃ ଦଶହରା ଛୁଟି ପୂର୍ବରୁ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହୋଇଥାଏ। ଦଶହରା ଛୁଟିର 3 ସପ୍ତାହ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ କରାଯାଇ ପ୍ରକ୍ରିୟା ଆରମ୍ଭ କରାଯାଏ। ମାତ୍ର ଏଥର ସବୁକିଛି ଯେମିତି ଶିଥିଳ ପଡ଼ିଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସବୁଜ ସଙ୍କେତ ତ ମିଳିଗଲା, କିନ୍ତୁ ଆଉ ସେ ନେଇ କୌଣସି ଚର୍ଚ୍ଚା କରାଯାଉନାହିଁ। ବିସିଜେଡି ହେଉ ଅବା ଏଭିଭିପି ଅଥବା ଛାତ୍ର କଂଗ୍ରେସ, ସମସ୍ତେ ଯେପରି ଏବେ ଚୁପ୍ ହୋଇ ବସିଛନ୍ତି। ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ବି ଦ୍ୱନ୍ଦ୍ୱରେ ରହିଛନ୍ତି, କାରଣ ଛାତ୍ର ସଂଗଠନ ଗୁଡ଼ିକ ଏକ ପ୍ରକାର ସୁପ୍ତ ଅବସ୍ଥାକୁ ଚାଲିଯାଇଛି କି, ଯାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଗତ 7 ବର୍ଷ ହେଲାଣି ନିର୍ବାଚନ ଦେଖିନି କୌଣସି ବି କ୍ୟାମ୍ପସ। ରାଜ୍ୟ ସରକାର ଅନେକ ଦିନ ଆଗରୁ ଘୋଷଣା କରିଛନ୍ତି ଯେ ଏ ବର୍ଷ ନିର୍ବାଚନ ହେବ। ଯଦି ସେମିତି ହୁଏ, ତେବେ କ୍ଷମତାରୁ ଗଲା ପରେ ବିଜୁ ଛାତ୍ର ଜନତା ଦଳ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଛି, ତା ପୁଣି ଜଣେ ଛାତ୍ର ନେତ୍ରୀଙ୍କ ନେତୃତ୍ୱରେ। ପ୍ରାୟ ବର୍ଷେ ହେଲା ବିଜୁ ଛାତ୍ର ଜନତା ଦଳର କେହି ବି ସଭାପତି ନଥିଲେ ଏବଂ ଯାହାଫଳରେ ସଂଗଠନ ଯେତିକି ସକ୍ରିୟ ହେବା କଥା ତାହା ସମ୍ଭବ ହୋଇପାରିଲା ନାହିଁ। ଏବେ ପ୍ରଥମ ଥର ପାଇଁ ଛାତ୍ରୀ ନେତ୍ରୀ ଇପ୍ସିତା ସାହୁ ସଂଗଠନର ମଙ୍ଗ ଧରିଥିବାରୁ ତାଙ୍କ ପାଇଁ ବଡ଼ ଆହ୍ୱାନ ସୃଷ୍ଟି ହୋଇଛି, କାରଣ ସଂଗଠନରେ ଏବେ ଯେଉଁଭଳି ବିରୋଧାଭାସ ସୃଷ୍ଟି ହୋଇଛି ତାହାର ମୁକାବିଲା କରି ସେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବାକୁ ଯାଉଛନ୍ତି। ଏବଂ ଏହାରି ଭିତରେ ବିଜୁ ଛାତ୍ର ଜନତା ଦଳ ପାଇଁ କିଛି ଜାଗାରେ ମଧ୍ୟ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି ବିଜୁ ଯୁବ ଛାତ୍ର କ୍ରାନ୍ତି ସେନା। ଛାତ୍ର ନେତା ପାର୍ଥସାରଥୀ ମୁଦୁଲି ବିଜେଡିରୁ ନିଲମ୍ବିତ ହେବା ପରେ ସେ ଯୁବ ଛାତ୍ର କ୍ରାନ୍ତି ସେନା ନାମରେ ଏକ ସଂଗଠନ ଗଢ଼ିଛନ୍ତି। ବିଭିନ୍ନ ପ୍ରସଙ୍ଗରେ ଭୁବନେଶ୍ୱରରେ ବିକ୍ଷୋଭ ଆନ୍ଦୋଳନ କରି ସଂଗଠନର ଆଧିପତ୍ୟ ମଧ୍ୟ ଜାହିର କରୁଛନ୍ତି। ସବୁ ପ୍ରମୁଖ କଲେଜରେ ଯୁବ ଛାତ୍ର କ୍ରାନ୍ତି ସେନା ପ୍ରାର୍ଥୀ ଦେବ ବୋଲି ମଧ୍ୟ ସେ ଘୋଷଣା କରିସାରିଛନ୍ତି। ବିଜେଡିର ବହୁ ଅସନ୍ତୁଷ୍ଟ ନେତା ଏବଂ ଜଣାଶୁଣା ଛାତ୍ର ଯୁବ ନେତା ତାଙ୍କୁ ଭିତରିଆ ସମର୍ଥନ ଦେଉଥିବା ମଧ୍ୟ ଜଣାପଡ଼ିଛି। ଅନ୍ୟପଟେ ଯଦି ଦେଖିବା, କଂଗ୍ରେସର ଛାତ୍ର ସଭାପତି ଉଦିତ ପ୍ରଧାନ ଗିରଫ ଏବଂ ପରେ ପରେ ନିଲମ୍ବିତ ହେବା ପରେ ଏହି ପଦବୀ ଖାଲି ପଡ଼ିଛି। କିନ୍ତୁ ଦଳୀୟ ଛାତ୍ର ଓ ଯୁବ ନେତାମାନଙ୍କ ମଧ୍ୟରେ ଯେଉଁ ସକ୍ରିୟତା ରହିଛି ତାହା ବେଶ ଜୋରସୋରରେ ଚାଲିଛି। ନିକଟରେ ଛାତ୍ର କଂଗ୍ରେସର ରାଜ୍ୟ ପ୍ରଭାରୀ କରଣ ତାମସେତ ଓଡ଼ିଶା ଆସି ସଂଗଠନକୁ ଗତିଶୀଳ କରାଇବାକୁ ବୈଠକ ଡାକିଥିଲେ ଏବଂ କ୍ୟାମ୍ପସ ଚଲୋ ଅଭିଯାନ ମାଧ୍ୟମରେ ଛାତ୍ର କଂଗ୍ରେସ ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ କ୍ୟାମ୍ପସକୁ ଯିବ ବୋଲି ମଧ୍ୟ ନିଷ୍ପତ୍ତି ନେଇଥିଲା। ଏବେ ଏଆଇସିସିର ସର୍ବୋଚ୍ଚ ନେତୃତ୍ୱ ରାହୁଲ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ମଧ୍ୟ ଓଡ଼ିଶା ଆସିବା ଏବଂ ସଂଗଠନକୁ ଆହୁରି ମଜବୁତ କରାଇବାରେ ବହୁତ ବଡ଼ ପ୍ରଭାବ ପକାଇଛି। ଏହାରି ମଧ୍ୟରେ ଏଥର କ୍ୟାମ୍ପସ ନିର୍ବାଚନରେ କିନ୍ତୁ ଏବିଭିପିର ଜୋରଦାର ପ୍ରଦର୍ଶନ କରିବାକୁ ଅଣ୍ଟା ଭିଡ଼ିଛି। କିନ୍ତୁ ବାଲେଶ୍ୱର ଫକୀରମୋହନ କଲେଜର ଏଫ୍ଏମ୍ ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କର ଆତ୍ମହତ୍ୟା ଘଟଣା ଏବିଭିପିକୁ ଆହୁରି ଅଡୁଆରେ ପକାଇପାରେ ବୋଲି ମଧ୍ୟ କୁହାଯାଉଛି। ଏବଂ ଏହାରି ମଧ୍ୟରେ ପୁଣି ଉତ୍କଳ ବିଶ୍ୱବିଦ୍ୟାଳୟରେ ବିଜେପି ସମର୍ଥିତ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇ ସଂଗଠନ ପାଇଁ ଅସ୍ୱସ୍ତିକର ପରିବେଶ ସୃଷ୍ଟି କରିବା ମଧ୍ୟ ନିର୍ବାଚନ ପରିବେଶ ଉପରେ ପ୍ରଭାବ ପକାଇପାରେ। ତେବେ ଏଥିସହିତ ଚଳିତ ବର୍ଷ ନିର୍ବାଚନ ହେଲେ ରାଜ୍ୟର ଛାତ୍ର ରାଜନୀତିର ନୂଆ ସମୀକରଣ ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।